ହେଲେ ମା, ପ୍ଲିଜ ତମେ ନା ମୋ ଉପରେ ଆଉ କେବେ ବି ରାଗିବନି କି ମତେ କେବେ ବି ଘୃଣା କରିବନି। ମତେ ତମ ସାଙ୍ଗରେ ନେଇ ଚାଲ, ନେଇ ଚାଲ ମା, ପ୍ଲିଜ ମତେ ନେଇ ଚାଲ।
ରହିଯାଅ ମୁକ୍ତି।
ଆଦି,
ତମେ ମତେ ଛାଡ଼ିକି ଯାଅନି ମୁକ୍ତି। ମୁଁ ଆଗରୁ ବି ମୋର ଗୋଟେ ଭଲ ସାଙ୍ଗ ଆଉ ମୋ ଭଲ ପାଇବାକୁ ହରେଇ ସାରିଛି, କିନ୍ତୁ ଆଉ ପାରିବିନି। ମୋ ଭିତରେ ସେତିକି ଆଉ ଶକ୍ତି ନାହିଁ ଯେ ମୁଁ ତୁମକୁ ହରେଇ ପାରିବି। ପ୍ଲିଜ୍ ମୁକ୍ତି, ମୋତେ ଛାଡ଼ିକି ଯାଅନି ମୁକ୍ତି। ମୋତେ ଆଙ୍ଗ୍ରି ମ୍ୟାନ୍ରୁ କୁଲ୍ ମ୍ୟାନ୍ ତମେ ବନେଇଛ ନା? ମୋତେ ଦୁଷ୍ଟ ଦାନବରୁ ଗୋଟେ ଭଲ ମଣିଷ ତମେ ବନେଇଛ ନା? ଦୁନିଆକୁ ପୁଣି ଥରେ ନିଜ ଆଖିରେ ଦେଖିବା ପାଇଁ ତମେ ଶିଖେଇଛ ନା? ତାହେଲେ ତମେ ମୋତେ ଏବେ ଏକା କେମିତି ଛାଡ଼ିକି ଚାଲି ଯାଉଛ? ଦେଖ, ମୁଁ ଭଲରେ କହିଦଉଛି ତ।
ଯିବା ବେଳେ ବି ତମେ ମୋ ଉପରେ ଏମିତି ରାଗିବ? ତମେ ତ ଚାହୁଁଥିଲ ନା ତମ ଜୀବନରୁ ମୁଁ କେମିତି ଦୂରେଇ ଯାଏ, ତାହେଲେ ଏବେ ମତେ ପୁଣି ଆସିକି କାହିଁକି ଅଟକଉଛ? ଆଦି, ବହୁତ ଡେରି ହେଇଗଲାଣି, ମୁଁ ଆଉ ଫେରି ପାରିବିନି। ତମେ ତ ଚାହୁଁଥିଲ ମୁଁ ତମଠୁ ଦୂରେଇ ଯାଏ, ସେଇଥିପାଇଁ ତ ତମେ ସେ ନତାଶାକୁ ମ୍ୟାରେଜ କରିବାକୁ ଚାହୁଁଥିଲ। ହେଲେ ସେ ବିଚାରୀ ସହିତ ବି ମୁଁ ଅନ୍ୟାୟ କରିଛି, ଜୋର ଜବରଦସ୍ତି ତାଠୁ ଅଧିକାରକୁ ଛଡ଼େଇ ନେଇଛି। ହେଲେ ମୁଁ ଚାଲିଗଲା ପରେ ନା ସବୁ କିଛି ଠିକ୍ ହେଇଯିବ। ମୁଁ ଏ ଦୁନିଆରୁ ସବୁଦିନ ପାଇଁ ଦୂରେଇ ଗଲି ଆଦି, ଏବେ ତମେ ଖୁସି ନା? ହେଲେ ଆଦି, ତମେ ମତେ କାହିଁକି ଅଟକଉଛ? ହସି ହସି ବିଦା କରିଦିଅ ନା।
ପାରିବିନି ମୁକ୍ତି, ମୁଁ ପାରିବିନି। କିଏ ନିଜଠୁ ନିଜ ଲୋକକୁ କେମିତି ଦୂରେଇ ଦେଇପାରିବ?
ଯଦି ମୁଁ ତମର ଏତେ ନିଜର, ତାହେଲେ ମତେ ନିଜଠୁ କାହିଁକି ଦୂରେଇ ଦେଲ? ପ୍ଲିଜ ଆଦି, ମତେ ନା ଏବେ ଯିବାକୁ ଦିଅ।
ନାଇଁ ମୁକ୍ତି, ତମେ ସେମିତି କୁହନି।
ଆଦି, ମତେ ଲାଗୁଛି ଆମ ଦି ଜଣଙ୍କ ରାସ୍ତା ବୋଧେ ହେଇଯାଇଥିଲା, ସେଥିପାଇଁ ଦେଖ ନା, ଦେବୀ ମା ମୋ ମାଙ୍କୁ ପଠେଇଛନ୍ତି ମତେ ନବା ପାଇଁ।
ପ୍ଲିଜ ମୁକ୍ତି, ତମେ ଏମିତି କଥା କୁହନି। ତମେ ମୋତେ ଛାଡ଼ିକି କୁଆଡ଼େ ବି ଯାଇପାରିବନି ମୁକ୍ତି। ତମେ ଘରର ବଡ଼ ବୋହୂ ମୁକ୍ତି, ନିଜ ଦାୟିତ୍ୱରୁ କେମିତି ଓହରି ଯାଇପାରୁଛ? ଥରେ ଖାଲି ଚିନ୍ତା କର, ଜେଜେ ଜେଜେମା ତାଙ୍କର କ'ଣ ହବ? ସେମାନେ ତମକୁ କେତେ ଭଲ ପାଆନ୍ତି ମୁକ୍ତି। ମୋ କଥା ନ ହେଲା ନାହିଁ, ସେମାନେ ତମ ବିନା କେମିତି ବଞ୍ଚିବେ?
ମୋର ତମ ଉପରେ ପୁରା ବିଶ୍ୱାସ ଅଛି ଆଦି, ତମେ ଜେଜେବାପା, ଜେଜେମା ଆଉ ପୁରା ପରିବାରର ଦାୟିତ୍ୱ ବହୁତ ଭଲ ଭାବରେ ନେଇବ।
ଆଉ ମୁଁ ମୋ ଦାୟିତ୍ୱ କିଏ ନେବ ମୁକ୍ତି? ତମ ଛଡ଼ା ମତେ ଆଉ କିଏ ଭଲ ଭାବରେ ବୁଝିପାରିଛି? ତମେ ମତେ କଥା ଦେଇଥିଲ ମୁକ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ମତେ ଛାଡ଼ିକି କୁଆଡ଼େ ବି ଯିବ।
ତାହେଲେ ଏମିତି ଛାଡ଼ିକି କେମିତି ଚାଲି ଯାଇଛ? ପ୍ଲିଜ୍ ମୁକ୍ତି, ମୋତେ କଥା ଦିଅ, ମୋତେ ଛାଡ଼ିକି କୁଆଡ଼େ ବି ଯିବନି। କଥା ଦିଅ। ଯୋଉ ହାତରେ ମୋତେ କଥା ଦେଇଥିଲ, ସେ ହାତ ମୋତେ ଫେରେଇ ଦିଅ ମୁକ୍ତି। ବାହାବେଦୀରେ ଜବରଦସ୍ତି ମୋ ସ୍ତ୍ରୀ ହେବାର ଅଧିକାର ମୋଠୁ ନେଇଥିଲ ତମେ। ଏବେ ସେଇ କର୍ତ୍ତବ୍ୟ ତମକୁ କରିବାକୁ ପଡ଼ିବ ମୁକ୍ତି।
ଆଦି, ଆଦି, ତମେ ବୁଝିବାକୁ ଚେଷ୍ଟା କର। ଦେଖ, ମୋ ମା ମତେ ନବାକୁ ଆସିଛନ୍ତି।
ଆଉ ମୁଁ ତମକୁ ଯୋଉ ନେବା ପାଇଁ ଆସିଛି, ତାର କ'ଣ ହବ? ଦେଖ, ମତେ ବୁଝେଇବା କିଛି ଦରକାର ନାହିଁ। ମୋ ହାତରେ ହାତ ରଖ, ଚାଲ ମୋ ସାଙ୍ଗରେ। ମୁକ୍ତି, ମୁକ୍ତି, ଚାଲ ମୋ ସାଙ୍ଗରେ। ଯଦି ମତେ ଛାଡ଼ିକି ଯିବାର ଥିଲା, ତାହେଲେ କାହିଁକି ମତେ ବଦଳେଇଲ? କାହିଁକି ମୋ ମନରେ ଭଲ ପାଇବା ସୃଷ୍ଟି କଲ? କାହିଁକି ମତେ ଗୋଟେ ଖରାପ ମଣିଷରୁ ଭଲ ମଣିଷ କଲ? ଆଗରୁ ମୁଁ ଯେମିତି ଥିଲି ଠିକ୍ ଥିଲି, ଖଡ଼ୁସ ଥିଲି ଠିକ୍ ଥିଲି, ଶାନ୍ତିରେ ଥିଲି। କାହିଁକି ମୋ ମନରେ ଭଲ ପାଇବା ସୃଷ୍ଟି କଲ ଆଉ କାହିଁକି ମୋତେ ସ୍ୱାମୀ ବୋଲି କହିଲ? ବିବାହ ବେଦୀରେ ଯାହା ସବୁ ବଚନ ମୁଁ ତମକୁ ଦେଇଛି, ତାକୁ ଅଧାରେ ରଖିପାରିବିନି। ସେ ସବୁକୁ ପୁରା କରିବା ପାଇଁ ଚାହୁଁଛି ମୁଁ। ଚାଲ ମୋ ସାଙ୍ଗରେ।
ଆଉ ମୁଁ ମୋ ମା ସହିତ ରହିବାକୁ ଚାହୁଁଛି। ମୋ ମା ମୋ ପାଇଁ ଏ ଦୁନିଆରୁ କଷ୍ଟ ପାଇକି ଯାଇଛି। ସେଇଥିପାଇଁ ମୋତେ ମୋ ଝିଅ ହେବାର କର୍ତ୍ତବ୍ୟକୁ ପୁରା କରିବାକୁ ଆଉ ମୋତେ ମୋ ମା ପାଖକୁ ଫେରିଯିବାକୁ ପଡ଼ିବ।
ଆଉ ମୁଁ ମୋ ସହିତ କ'ଣ କରୁଛ ତମେ? ମୋ ସହିତ ଯାହା ବି କରୁଛ ଠିକ୍ କରୁଛ ତ? ମୁକ୍ତି, ମୁଁ ତମକୁ ବହୁତ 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 ଭଲ ପାଏ ମୁକ୍ତି। ଆଉ ମୋ ଭଲ ପାଇବା ପାଇଁ ତମକୁ ମୋ ପାଖକୁ ଫେରିବାକୁ ହିଁ ପଡ଼ିବ। ମୁକ୍ତି, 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 ପ୍ଲିଜ ଫେରି ଆସ ମୁକ୍ତି। ପ୍ଲିଜ ମୁକ୍ତି, ଥରେ ଆଖି ଖୋଲ। ମୋ ପାଇଁ ଥରେ ଫେରି ଆସ ମୁକ୍ତି, ପ୍ଲିଜ, ପ୍ଲିଜ ଆଖି ଖୋଲ।
ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ! ଛତୁ, ଛତୁ, ତମେ କୁହ ନା। ଭଗବାନ, ଭଗବାନ, କଣ ଏତେ ନିଷ୍ଠୁର? ନାଇଁ ଛତୁଆ, ତମେ ଡାକ୍ତର ବାବୁଙ୍କୁ ଆଉ ଥରେ କୁହ, ସେ ମୋ ସୁନ୍ଦରୀକି ଆଉ ଥରେ ଭଲ ଭାବେ ଦେଖିବେ। ମୋ ସୁନ୍ଦରୀ ଆମକୁ ଛାଡ଼ି କୁଆଡ଼େ ଯାଇପାରିବନି। ନାଇଁ, କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି। ନାଇଁ, ସୁନ୍ଦରୀ।
ଏ ଲାଲି, ଲାଲି, ତମେ ଜମା ବ୍ୟସ୍ତ ହୁଅନି। ଆମ ସୁନ୍ଦରୀ ଠିକ ହେଇଯିବ, ଠିକ ହେଇଯିବ ଆମ ସୁନ୍ଦରୀ।
ପିସ୍ ନାନୀ, ପିସ୍ ନାନୀ, ପ୍ଲିଜ୍ ତମେ ଏମିତି କାନ୍ଦନି। ଯାହା ହବା କଥା ତ ହେଇସାରିଲାଣି। ଏମିତି କାନ୍ଦିଲେ ମୁକ୍ତି କ'ଣ ଆଉ ଫେରି ଆସିବ?
ଡୋଡୋ, ମୁଁ ତା ସହିତ ବହୁତ ଅନ୍ୟାୟ କରିଛି। ମା ମତେ କହିଥିଲା ତାର ଆଉ ତୋର ଧ୍ୟାନ ରଖିବା ପାଇଁ, ହେଲେ ମୁଁ ପାରିଲିନି। ଡୋଡୋ, ଡୋଡୋ, ମା ମତେ କେବେ କ୍ଷମା କରିବ ନା? କହୁନୁ। ମୁଁ ତା କଥା ରଖିପାରିଲିନି ଡୋଡୋ। ମୁଁ ଗୋଟେ ଭଲ ଭଉଣୀ ନୁହଁ, ହେଇପାରିଲିନି ମୁଁ ଗୋଟେ ଭଲ ଭଉଣୀ। ମୁଁ ତାକୁ ଟିକେ ସରି ବି କହିପାରିଲିନି। ଥରଟେ ତାକୁ ସରି ବି କହିପାରିଲିନି। ଆଉ ତାର ଟିକେ ଧ୍ୟାନ ବି ନେଇପାରିଲିନି। ମୁଁ ଗୋଟେ ଭଲ ଭଉଣୀ ନୁହେଁ। ଡୋଡୋ, ଡୋଡୋ, କାହିଁକି କହ, କାହିଁକି ଭଗବାନକୁ ଆକୁ ଆମ ଜୀବନକୁ ଆଣିଲେ? କାହିଁକି ଆଉ ଥରେ ଆମ ଜୀବନକୁ ଆଣିଲେ? ଯଦି ତାକୁ ଏମିତି ନେଇଯିବାର ଥିଲା କହ। ଭଗବାନ ମତେ ଠିକ ଶାସ୍ତି ଦେଇଛନ୍ତି, ସେ ଠିକ ଦଣ୍ଡ ଦେଇଛନ୍ତି ମତେ। ତା ସହିତ ମୁଁ ଯୋଉ ଅନ୍ୟାୟ କରିଛି ନା, ତାର ଶାସ୍ତି ମତେ ମିଳୁଛି, ଠିକ ମିଳୁଛି। ମୁଁ ନିଜକୁ କେବେ କ୍ଷମା କରିପାରିବିନି ଡୁଡୁ, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ସବୁଦିନ ପାଇଁ ତା ପାଖରେ ଦୋଷୀ ହେଇକି ରହିଗଲି, ଦୋଷୀ ହେଇକି ରହିଗଲି, ଦୋଷୀ ହେଇଗଲି।
ମୁକ୍ତି, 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 ଆଖି ଖୋଲ। ଜେଜେମା, ଡକ୍ଟର, ଡକ୍ଟର।
ଦାସ, ଚମତ୍କାର ହେଲା, ଆପଣଙ୍କ ୱାଇଫ ମରଣ ମୁହଁରୁ ଫେରି ଆସିଲେ। ଏବେ ୱେଟ୍ କରିବାର କଥା, କେତେବେଳେ ତାଙ୍କୁ ହୋସ ଆସୁଛି। ଯେତେ ଜଲ୍ଦି ତାଙ୍କର ହୋସ ଆସିବ ସେତେ ଭଲ।
ସେ ଫେରିକି ଆସିଛନ୍ତି ଡକ୍ଟର, ଏବେ ତାଙ୍କୁ ହୋସକୁ ଆସିବାକୁ ହିଁ ପଡ଼ିବ।
ହଁ ଏଠି ଏସବୁ ତମ ଭଲ ପାଇବାର ପରିଣାମ। ତମ ଭଲ ପାଇବା ପାଇଁ ଆଜି ମୋ ମାହି ମରଣ ମୁହଁରୁ ଫେରି ଆସିଛି। ଆଉ ହଁ, ଆମେ ସେପଟେ ପୂଜା ଅଧା ସାରିକି ଆସିଛେ, ଆମକୁ ପୂଜା କମ୍ପ୍ଲିଟ୍ କରିବାକୁ ହବ। ଚାଲ ଯିବା। ଦେଖିଲ ନା, ତମେ ତାଙ୍କ ପୂଜା ଅଧାରେ ସାରିକି ଆସିଲ, ହେଲେ ସିଏ ତମ ମୁକ୍ତିକୁ ପୁରା ତମ ପାଖକୁ ପଠେଇଦେଲେ। ଚାଲ ଏବେ ଯିବା, ଆମେ ତାଙ୍କ ପୂଜା କମ୍ପ୍ଲିଟ୍ କରିକି ଆସିବା।
ଜେଜେମା, ତମେ ମୁକ୍ତିଙ୍କ ପାଖରେ ଥାଅ, ମୁଁ ଆସୁଛି।
ହଁ ବାବା, ହଁ ବାବା, ତୁ ଯା, ଆମେ ଦି ଜଣ ଏଇଠି ଅଛୁ, ଯା।
ଆମକୁ ବି ଯିବାକୁ ହବ, ଚାଲ ଯିବା। ଡୋଡୋ, ତୋ ହାତ କ'ଣ ହେଇଛି? ତୋ ହାତ କେମିତି ପଡ଼ିଲା? ଇଏ କେତେବେଳେ ହେଲା? ଡୋଡୋ, ମୁଁ ତୋତେ କିଛି ପଚାରୁଛି, ହାତ କେମିତି ହେଇଛି? ଡୋଡୋ, ମୁଁ ତୋତେ କିଛି ପଚାରୁଛି ପରା, ତୋ ହାତ କେମିତି ହେଲା ଏମିତି?
ସେ ମନ୍ଦିରରେ
ନାଇଁ, ମାନେ ସେ ଆକ୍ଚୁଆଲି ମୁକ୍ତି ପାଇଁ ପୂଜା କରୁଥିଲେ। ଆକ୍ଚୁଆଲି ଅଖଣ୍ଡ ଦୀପ ଜାଳିକି ତାଙ୍କର ହାତ ଜଳି ଯାଇଛି ଆଉ ଏସବୁ।
ଡୋଡୋ, ତୁ ମାହି ପାଇଁ ପୂଜା କରିଥିଲୁ, ତୁ ମାହି ପାଇଁ ଅଖଣ୍ଡ ଦୀପ ଜାଳିଥିଲୁ। ଏଇଟା ତ ବହୁତ ଭଲ କଥା। ମୁଁ ତୁ ମାହି ପାଇଁ ଏତେ କନସର୍ନ ହବା ଦେଖି ମୋତେ ବହୁତ ଖୁସି ଲାଗିଲା, ସତରେ ବହୁତ ଖୁସି ଲାଗିଲା। ଏବେ ଆମ ତିନି ଭଉଣୀଙ୍କ ଭଲ ପାଇବା ଉପରେ କାହାର ବି ନଜର ଲାଗିବନି, କାହାର ବି ନୁହେଁ।
ନଜର ଆଉ କେହି ନୁହେଁ, ତମ ରକ୍ତ ହିଁ ଲଗେଇବ ରାଗିଣୀ ସାମନ୍ତରାୟ। ଏବେ ବାସ୍ ଦେଖ ତମ ତିନି ଭଉଣୀଙ୍କ ଜୀବନ କେମିତି ଛାରଖାର ହେଉଛି, ସେ ବି ଭଲ ପାଇବା ଚକ୍କରରେ।
ଆପଣଙ୍କର ଅପେକ୍ଷାରେ ହିଁ ଥିଲୁ।
ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ହେବ ଆଉ ଭଗବାନ ଆପଣଙ୍କର ପ୍ରାର୍ଥନା ଶୁଣିଛନ୍ତି।
ମୋ ମୁକ୍ତିଙ୍କର ଜୀବନ ବଞ୍ଚେଇକି ମୋ ଉପରେ ବହୁତ ବଡ଼ ଉପକାର କରୁଛ ପ୍ରଭୁ। ମୁଁ କେବେ ବି ତମକୁ ମାନୁନଥିଲି, କିନ୍ତୁ ମୋ ମନରେ ଭକ୍ତି ମୁକ୍ତି ହିଁ ଆଣିଥିଲେ, ଆଉ ସେ ଭକ୍ତିର ଶକ୍ତି ମୁଁ ଆଜି ଦେଖିଥିଲି। ବାସ୍, ଏବେ ମୁକ୍ତିଙ୍କୁ ପୁରାପୁରି ଠିକ୍ କରିଦିଅ ପ୍ରଭୁ।
ପିଇସୀମା।
ଜୟୀପୁଅ, ସୁନ୍ଦରୀ ଏଯାଏ କଥା କହିନି।
ବ୍ୟସ୍ତ ହୁଅନ୍ତୁନି ପିଇସୀମା, ମୁକ୍ତିର ହୋସ୍ ବହୁତ ଜଲ୍ଦି ଆସିବ ଆଉ ସେ କଥା ବି କହିବ।
ଲାଲି, ତମେ ଏମିତି କାନ୍ଦନି, ତମ ଦେହ ଖରାପ ହେଇଯିବ। ଆଉ ମୁକ୍ତି ଭଲ ହେଇ ଆସି ପଚାରିବ ତମେମାନେ ଜେଜିମାର କେୟାର ନେଇପାରିଲନି।